ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନବୀନ ପଟ୍ଟନାୟକ। ଆଜି ମା ପେଟରୁ ମଶାଣି ପର୍ଯ୍ୟନ୍ତ ସମସ୍ତ ଯୋଜନା ଆଜି ନବୀନ ପଟ୍ଟନାୟକ କରିଛନ୍ତି। ଆଜି ଯୋଜନା ପାଇଁ ଆଜି ଭାରତବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ସ୍ଥାନରେ ଅଛନ୍ତି। ସେଇଥିପାଇଁ
ବ୍ରହ୍ମଗିରି ରେ ଭି କେ ପାଣ୍ଡିଆନ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବା ପାଇଁ ଭି କେ ପାଣ୍ଡିଆନ ବ୍ରହ୍ମଗିରି ଜନତାଙ୍କୁ ନିବେଦନ କରିଛନ୍ତି। ଦିନ 12ଟା 30 ମିନିଟରେ କେରାଣ୍ଡିଆ ସଭାସ୍ଥଳରେ ହେଲିକପ୍ଟରରୁ ଉମାକାନ୍ତ ସାମନ୍ତରାୟ, ଅରୂପ ପଟ୍ଟନାୟକ ଓ ଭି କେ ପାଣ୍ଡିଆନ ଓହ୍ଲାଇଥିଲେ। ସେଠାରେ ଜିଲ୍ଲା ପରିଷଦଙ୍କ ଅଧ୍ୟକ୍ଷାଙ୍କର ପ୍ରତିନିଧି ବିଦ୍ୟାଧର ସ୍ୱାଇଁ, ରାଜ୍ୟ ଉପସଭାପତି ଜୟନ୍ତ କୁମାର ମହାନ୍ତି ମହାପ୍ରଭୁଙ୍କର ଖଣ୍ଡୁଆ ଓ ଫୁଲମାଳ ପକାଇ ସମ୍ମାନିତ କରିବା ସହିତ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। ପାଣ୍ଡିଆନ ଜନତାଙ୍କ ସହିତ କଥା ହୋଇ ସେଲ୍ଫି ନେଇଥିଲେ। ପରେ ପରେ ମଞ୍ଚ ଉପରକୁ ଯାଇ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ସାରା ଦୁନିଆରେ ପ୍ରଥମ ଥରେ ଗୋଟେ ସରକାର ଯୁବପିଢ଼ି ମାନଙ୍କ ଲାଗି ୟୁଥ୍ ବଜେଟ୍ କରିବା ପାଇଁ ଚାହୁଁଛନ୍ତି। ପ୍ରତିବର୍ଷ 10,000 କୋଟି ଟଙ୍କା, 10,000।
15 ଲକ୍ଷ ଟଙ୍କା ବିନା ସୁଧରେ ଆଜି ଋଣ ହେଇଛି। ECG ମେମ୍ବରଙ୍କର ଦରମା ବଢ଼ିଛି। ସିଏ।
ଆଜି ଯେଉଁ ଆମର ଦଳର ମାର୍ଗଦର୍ଶକ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଯେଉଁ ବ୍ରହ୍ମଗିରି ଗସ୍ତ କରିଛନ୍ତି, ଆଜି ତାଙ୍କରି ଗସ୍ତ ଫଳରେ ଆଜି ବ୍ରହ୍ମଗିରି ଯୁବବର୍ଗଠୁ ଆରମ୍ଭ କରି ମାଆମାନଙ୍କୁ ଧରି ସମସ୍ତେ ଆଜି ଉତ୍ସାହିତ ହେଇଛନ୍ତି। ଗତଥର ପରାଜୟ ଯେଉଁ କରିଥିଲା ବିଜୁ ଜନତା ଦଳ ଏଠି, ସେ ପରାଜୟର ପ୍ରତିଶୋଧ ନେବା ପାଇଁ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ପାଳିରେ ଇଏ ବ୍ରହ୍ମଗିରି କେମିତି ସାମିଲ ହେବ ସେଥିପାଇଁ ଆଜି ସମସ୍ତେ ବଜ୍ର ଶପଥ ନେଉଛନ୍ତି। ଏବଂ ଏ ଖରାରେ ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସଂଖ୍ୟାରେ ଆଜି ବର୍ତ୍ତମାନ ଲୋକ ଆଜି ବର୍ତ୍ତମାନ ସମସ୍ତେ ଆଜି ଉତ୍ସାହିତ ହେଇକି ବର୍ତ୍ତମାନ ଆଜି ଏଠି ଆସିଛନ୍ତି।